ଜାଣିଛନ୍ତି କି କାହିଁକି ପାଳନ କରାଯାଏ ପଖାଳ ଦିବସ? କିଏ କାହିଁକି କରିଥିଲେ ଆରମ୍ଭ? ଏହା ପଛରେ କ'ଣ ରହିଛି ଇତିହାସ? ପାଖରେ କିଛି ଥାଉ କି ନଥାଉ, କଂସେ ପଖାଳ ଓ ପାଖରେ ଲଙ୍କା ଓ ବଢ଼ିଚୁରା ଥିଲେ ଜମିଯାଏ ପଖାଳ ଖାଇବା। ଓଡ଼ିଶାର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। କଂସେ ପଖାଳରେ ଯେଉଁ ଆନନ୍ଦ ମିଳେ, ବୋଧେ ଆଉ କେଉଁଠି ମିଳେନି। ଛୋଟଠୁ ବଡ଼, ଗରିବଠୁ ଧନୀ, ସମସ୍ତଙ୍କର ପ୍ରିୟ ଖାଇବା ପଖାଳ। ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଦେହକୁ ଯେଉଁ ଶାନ୍ତି ମିଳେ ନା, ତା ଅନ୍ୟ କେଉଁଥିରେ ମିଳେନି। ଓଡ଼ିଶାରେ ଭଗବାନଙ୍କ ପାଖରେ ବି ପଖାଳ ଲାଗି ହୁଏ, ଭକ୍ତ ବି ପଖାଳ ଖାଏ। ଖରାଦିନ ଆସିଗଲେ ଓଡ଼ିଆଙ୍କ ମନ ଖୋଜେ ପଖାଳ। ଓଡ଼ିଶା ଓ ଓଡ଼ିଆଙ୍କର ଖାଦ୍ୟରୁଚି ତାଲିକାରେ ପଖାଳର ରହିଛି ସ୍ୱତନ୍ତ୍ର ସ୍ଥାନ। ଓଡ଼ିଆଙ୍କର ଏହି ପ୍ରିୟ ଖାଦ୍ୟକୁ ବିଶ୍ୱର କୋଣ ଅନୁକୋଣରେ ଲୋକପ୍ରିୟ କରାଇବାକୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ତେବେ ପଖାଳ ଶବ୍ଦଟି ପାଲି ଭାଷା ପଖାଳିବା ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଧୋଇବା। ସଂସ୍କୃତରେ ମଧ୍ୟ ଏହି ଭାଷାର ସାମଞ୍ଜସ୍ୟ ଦେଖିବାକୁ ମିଳିଥାଏ। ତେବେ ମୋଟ ଉପରେ କହିବାକୁ ଗଲେ ପଖାଳର ଅର୍ଥ ହେଉଛି ଭାତକୁ ଧୋଇ ସୁସଜ୍ଜିତ କରିବା। ବୈଜ୍ଞାନିକ ପ୍ରମାଣ ଏହାକୁ ସ୍ପଷ୍ଟ କରିଛି ଯେ ଭାତରେ ପାଣି ପକାଇ ରଖିଲେ ତା ଅଧିକ ସମୟ ଧରି ତିଷ୍ଠି ରହିଥାଏ। ସେଥିରେ ଧୀରେ ଧୀରେ ଅମ୍ଳୀୟ ଗୁଣ ବୃଦ୍ଧି ପାଇବାରୁ ଏହାର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ପଖାଳ ଦିବସ, କିଏ ଆଉ କାହିଁକି ଆରମ୍ଭ କରିଥିଲେ। ପଖାଳକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ପଖାଳ ଦିବସର ପ୍ରତିଷ୍ଠାତା ଅମରେଶ ଦାସ 2009ରୁ ଧୀରେ ଧୀରେ କିଛି ବନ୍ଧୁମାନଙ୍କ ସହ ଏ ବିପ୍ଳବ ଆରମ୍ଭ କରିଥିଲେ। 2011 ମାର୍ଚ୍ଚ 20 ତାରିଖରେ ଏହି ବିପ୍ଳବକୁ ସଫଳତା ମିଳିଥିଲା। ପଖାଳ ସହ ସେଲ୍ଫି ସୋସିଆଲ ମିଡିଆରେ ବେଶ୍ ପପୁଲାର ହୋଇଥିଲା। ସେମାନଙ୍କର ପୋଷ୍ଟକୁ ଦେଖି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା ଶିଳ୍ପ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିଥିଲେ। ଧୀରେ ଧୀରେ ଏହି ବିପ୍ଳବ ପୁରା ବିଶ୍ୱକୁ ଛୁଇଁଥିଲା, ଯାହାଫଳରେ ଆମେ ସମସ୍ତେ ଏବେ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରୁଛେ। 2011 ମସିହାରେ ପ୍ରଥମ ଥର ପାଇଁ ପଖାଳ ଦିବସ ପାଳନ କରାଯାଇଥିଲା, ଯାହା ଡିଜିଟାଲ ଦୁନିଆରେ 2015 ମସିହାରେ ପଖାଳ ଦିବସ ନେଇ ପ୍ରଥମେ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ସେହିପରି ଆସାମ, ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, କେରଳ, ତାମିଲନାଡୁ ସମେତ ଲୋକେ ପଖାଳ ଖାଇଥାନ୍ତି। ତେବେ ଓଡ଼ିଶା ଓ ଏହାର ପଡ଼ୋଶୀ ରାଜ୍ୟମାନଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁଠି ଭାତକୁ ପାଣିରେ ରଖି ବାସି ତୋରାଣି ସହ ଖାଇବାର ପରମ୍ପରା ନାହିଁ, ଯେଉଁ ପରମ୍ପରା ଆମ ସମସ୍ତଙ୍କର ପ୍ରିୟ। Bureau report, Odisha Bhaskar.
ନମସ୍କାର। ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।